ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା ସପ୍ତଦଶ ଅଧ୍ୟାୟ। ଆନନ୍ଦେ ବାହା ସ୍ଫୋଟ ମାରି, କଦମ୍ବ ଡାଳ କରେ ଧରି, ଜଳେ ପଡ଼ିଲେ କୃଷ୍ଣ ଡେଇଁ, ସ୍ୱର୍ଗେ ଦେଖନ୍ତି ଦେବେ ରହି। ଜଳ ଯେ ଉଛୁଳିଲା ବେଗେ, ଧେନୁ ଚାହିଁଲେ ଚାରିଦିଗେ। ହରିର ବଳ ଅପ୍ରମିତ, ଯାହାର ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ଘଡ଼ି। କାଳିଅ ଶୁଣିଲା ପାତାଳେ, କିସ ଶବଦ ମୋର ଜଳେ। ଦେଖିବି ବୋଲି ବିଜେ କଲା, ସହସ୍ର ଫଣା ଉଭାରିଲା। ନୟନେ ଦେଖି ମାଧବ, କୋପେ କମ୍ପଇ ଚକ୍ଷୁସ୍ରବ। ନୀଳ ଜୀମୂତ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି। ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଅଧରେ ମନ୍ଦହାସ। ନିଶ୍ଚିନ୍ତେ ଖେଳନ୍ତି ମୁରାରୀ, ସର୍ପ ଧାଇଁଲା କୋପ କରି। କମଳ ଚରଣେ ଧଂସିଲା, ଦେହ ନିର୍ବନ୍ଧେ ବନ୍ଦୀ କଲା। ଗୋପାଳେ ବୃକ୍ଷେ ଖେଳୁଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ। କାଳୀ ଯେ କରିଛି ବନ୍ଧନ, ଗରଳ ବହଇ ବନ୍ଧନ, ଗରଳ ବହଇ ବନ୍ଦନ। ନାଗରେ ବନ୍ଧନ ଶରୀର, ଦେଖି କମ୍ପନ୍ତି ଥରହର। ମନ ବଚନ ହରି ଦେହେ, ଢଳି ପଡ଼ିଲେ ଶୋକମୋହେ। କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ଗୋରୁଏ କୃଷ୍ଣଙ୍କୁ ଅନାଇ, କାନ୍ଦନ୍ତି ଚାରିଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ, ଚିତ୍ର ପ୍ରତିମା ପ୍ରାୟ ହୋଇ। ବସା ଯେ କାନ୍ଦନ୍ତି ବିକଳେ, ଉଭାରି କଦମ୍ବର ମୂଳେ। ଗୋକୁଳେ ଦିଶିଲା ଅରିଷ୍ଟି, ରୁଧିର ସଙ୍ଗେ ଜଳବୃଷ୍ଟି। ଭୂମି କମ୍ପଇ ଥରହର, ଦିବସେ ଘୋର ଅନ୍ଧକାର। ଗଗନେ ଶୁଭେ ଘୋର ନାଦ, ତ୍ରିବିଧ ଅରିଷ୍ଟର ପ୍ରମାଦ। ଗୋପାଳେ ଦେଖି ଖରତରେ, ମିଳିଲେ ନନ୍ଦର ମନ୍ଦିରେ।